ମୁଁ ମାଲକାନଗିରି ଜିଲ୍ଲା ସହ ସମ୍ପାଦକ, ମୋ ନାଁ ହେଉଛି ସଞ୍ଜିତ ସେନା। ଆପଣ ଜାଣିଥିବେ, ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଦୀର୍ଘ ଯେଉଁ ଜୁଲାଇ 31 ତାରିଖରୁ ଆମର ରାଜରାସ୍ତାରେ ଚାଲିଛି ଧାରଣା, ଆଜି 22 ଦିନ ପଦାର୍ପଣ କରିଛୁ। ଆମ ରାଜ୍ୟ ସଂଘ ମୋ ଡାକରାରେ ଆମେ ମାଲକାନଗିରି ଜିଲ୍ଲା ସଂଘ ଆଜି ଏଇଠି ଉପସ୍ଥିତ ହେଇଛୁ। ସରକାର 22 ଦିନ ବିତିଗଲାଣି, ତଥାପି କିଛି କର୍ଣ୍ଣପାତ କରୁନାହାନ୍ତି। ଆମେ ନୂଆ କରି କିଛି ଦାବି ଉପସ୍ଥାପନ ସରକାର ପାଖରେ କରୁନାହୁଁ। ଯାହା ପୁରୁଣା ଡିମାଣ୍ଡ ଆମର ଅଛି ତାକୁ ସଂଶୋଧନ କରିବା ପାଇଁ, ଯେଉଁ ଡିମାଣ୍ଡ ଆମର ଅଛି, ସରକାର ଯାହା ଭୁଲ କରିଛନ୍ତି ତାକୁ ସଂଶୋଧନ କରିବା ପାଇଁ ଆମେ କହୁଛୁ। ଯାହାକି ଆମର ଭାଇ କହୁଥିଲେ ଯେ ଜିଓରେ ଗୋଟେ ଅଛି, ମୋଡାଲିଟି ଆଉ ଗୋଟେ ସରକାର କରିଛନ୍ତି। ଜିଓ ମୋଡାଲିଟି ଗୋଟେ କରାଯାଉ। ଆମେ ଯଦି ଗୋଟେ ହେବ, ଆମେ ଶିକ୍ଷକର ମାନ୍ୟତା ପାଇବୁ, ଏକ୍ସ କ୍ୟାଡର ଉଚ୍ଛେଦ ହେବ, ଆମେ ଇନକ୍ରିମେଣ୍ଟ ପାଇବୁ, ଆଉ ବାକି ଥିବା ଯେଉଁ ଗଣଶିକ୍ଷକ ଆମର ଭାଇମାନେ ଅଛନ୍ତି ସେ ରେଗୁଲାର ହେବେ। ଆମେ କାହିଁକି ରାଜରାସ୍ତାରେ ଆସିବୁ? ଆମେ ନିଶ୍ଚିତ ଭାବେ ଶିକ୍ଷକ, ଆମେ ବୁଝୁଛୁ ପିଲା ଛୁଆଙ୍କର ପାଠପଢ଼ାରେ କ୍ଷତି ହେଉଛି, ତା ସତ୍ତ୍ୱେ ବି ବାଧ୍ୟ କରୁଛନ୍ତି ସରକାର ଆମକୁ ରାଜରାସ୍ତାରେ ଆସିବା ପାଇଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏ ଗୁହାରେ ଶୁଣନ୍ତୁ, ଅତି ଶୀଘ୍ର ଆମର କିଭଳି ଦାବି ପୂରଣ ହେବ ସେ ଚେଷ୍ଟା କରନ୍ତୁ। ଆମେ ରାଜରାସ୍ତାରେ ଆଉ ଏଇଭଳି ଧାରଣା ଦେବୁ ନାହିଁ।
ଲେଙ୍କା ଆଜ୍ଞା, ମୁଁ ଜିଲ୍ଲା ଏକ୍ସକେଡର ସଂଘର ସଭାପତି, ମାଲକାନଗିରି। ମୋର ସରକାର ପାଖରେ ଗୋଟିଏ ଅଳି, ଆମେ ଆଜି ଦୀର୍ଘ 22 ଦିନ ହେବ ଏଇ ରାଜଧାନୀ ମାଟିରେ ଆମେ ଅହଦିନ ରାତ୍ର ଧାରଣାରେ ବସିଅଛୁ। ଯେହେତୁ କି ଆମର ଗୋଟିଏ ଦାବି, ସରକାର ଏକ୍ସ କ୍ୟାଡର ଟିକେ ଉଚ୍ଛେଦ କରନ୍ତୁ ଆଉ ଗଣଶିକ୍ଷକମାନଙ୍କୁ ରେଗୁଲାର କରନ୍ତୁ, ଟ୍ରେଜେରୀ ମାଧ୍ୟମରେ ଦରମା କରନ୍ତୁ। ଏସବୁ ତ ସରକାରଙ୍କ ଉପରେ କିଛି ବର୍ଡ଼ନ ପଡ଼ିବ ନାହିଁ କିମ୍ବା ଏଠି ପଇସା ପତ୍ର କିଛି ବି ସରକାରଙ୍କର ଇଏ ପଡ଼ୁନାହିଁ। କିନ୍ତୁ ଆମର ଯେଉଁଟା ହକ୍ ତ ଆମକୁ କାହିଁକି ବଞ୍ଚିତ କରୁଛନ୍ତି? ଯେହେତୁ ଶିକ୍ଷକର ମାନ୍ୟତା ଦେଇ ସୁଦ୍ଧା ଆମେ ଶିକ୍ଷକର ମାନ୍ୟତା ଆମେ ପାଇପାରିନୁ, ଯେହେତୁ କି ଗୋଟେ ଅଙ୍କୁଶ ଲଗାଇଛନ୍ତି ଏକ୍ସ କ୍ୟାଡର। ଏକ୍ସ କ୍ୟାଡର ଗୋଟେ ମୋଡାଲିଟିରେ ଗୋଟେ ଅଛି ଆଉ ଜିଓରେ ଗୋଟେ ଅଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ ଯେ ସରକାର ଯଥାଶୀଘ୍ର ମୋଡାଲିଟି ଆଉ ଜିଓକୁ ଗୋଟେ କରନ୍ତୁ ଆଉ ଆମର ଏକ୍ସ କ୍ୟାଡର ଉଚ୍ଛେଦ କରନ୍ତୁ, ଟ୍ରେଜେରୀ ମାଧ୍ୟମରେ ଦରମା କରନ୍ତୁ ଏବଂ ନିଯୁକ୍ତି ପାଇନଥିବା ଗଣଶିକ୍ଷକମାନଙ୍କୁ ରେଗୁଲାର କରନ୍ତୁ। ଏ ହେଉଛି ସରକାରଙ୍କ ପାଖରେ ଆମର ଗୋଟେ ଅଳି।
ମାଲକାନଗିରି ଏକ୍ସ ସଂଘ ଜିନ୍ଦାବାଦ! ମାଲକାନଗିରି ଜିଲ୍ଲା ଏକ୍ସ ସଂଘ ଜିନ୍ଦାବାଦ! ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଇନକ୍ରିମେଣ୍ଟ ପ୍ରଦାନ କରିବା ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ!